ତ ଭିଉଅର୍ସ, ଆଜି ଆମେ ଜାଣିବା ଆପଣଙ୍କର କରେଣ୍ଟ, ଆପଣଙ୍କ ପାର୍ଟନରଙ୍କର କରେଣ୍ଟ ଏନର୍ଜି ଏବେ ଆପଣଙ୍କୁ ନେଇକି କ'ଣ ଅଛି। ଆପଣ ଯାହା ବିଷୟରେ ଭାବୁଛନ୍ତି, ଆପଣଙ୍କ ପାର୍ଟନରଙ୍କ ବିଷୟରେ ଭାବନ୍ତୁ। ପ୍ଲିଜ୍ ଦୟାକରି ଆପଣ ଆପଣଙ୍କ ପାର୍ଟନରଙ୍କର ବିଷୟରେ ଭାବନ୍ତୁ। ଆପଣଙ୍କ ଯାହାକୁ ଭଲ ପାଆନ୍ତି ବା ଆପଣ ଯାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆପଣ ଯାହାଙ୍କୁ ଭଲ ପାଆନ୍ତି ବା ଆପଣ ଯେ ପାର୍ଟନରଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି ବା ଯାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାଙ୍କ ବିଷୟରେ ଥରେ ଭାବନ୍ତୁ। ସିଏ ଆପଣଙ୍କ ପାଇଁ କରେଣ୍ଟ ଫିଲିଂ କ'ଣ ରଖିଛନ୍ତି? ଡିଭାଇନ୍, ମୋତେ କୁହନ୍ତୁ ଯେ ଭିଉଅର୍ସଙ୍କ ପାର୍ଟନର ତାଙ୍କ ପାଇଁ କରେଣ୍ଟରେ ଫିଲିଂ କ'ଣ ରଖିଛନ୍ତି। ଓକେ, ସେ ଆପଣଙ୍କୁ ଇଗ୍ନୋର କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ମା ଆଦିଶକ୍ତିଙ୍କର ବ୍ଲେସିଂ ଆପଣଙ୍କ ପାଖରେ ଅଛି ବା କାହା ପାଖରେ ମା ଆଦିଶକ୍ତିଙ୍କର ବ୍ଲେସିଂ ଅଛି ଆଉ ସେ ମାଆଙ୍କୁ ବହୁତ ମାନନ୍ତି ଆଉ ତାଙ୍କ ସହିତ ମା କନେକ୍ଟ କରିବାକୁ ତାଙ୍କୁ ଚେଷ୍ଟା କରୁଛନ୍ତି। ସେ ଆପଣଙ୍କୁ ମାନେ ଯେମିତିକା ହେଳ ଜ୍ଞାନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣଙ୍କୁ ଭାବୁଛନ୍ତି ଯେ ହଁ, ମୋ ଲାଇଫ୍ରେ ଥିଲା ମୋ ସେ ଆପଣଙ୍କୁ ଗୋଟେ ହେଳ ଜ୍ଞାନ ଟାଇପ୍ର କରୁଛନ୍ତି। ମାନେ ଯିଏ ବି ଆପଣଙ୍କ ପାର୍ଟନର ଅଛନ୍ତି, ଆପଣଙ୍କୁ ନେଇକି ସେତେ ସିରିୟସ୍ ନାହାନ୍ତି, ଆପଣଙ୍କୁ ନେଇକି ସେତେ ସିରିୟସଫୁଲି ନାହାନ୍ତି, ଯେଉଁଥିପାଇଁ କି ସେ ଆପଣଙ୍କ ସହିତ କଥା ହେଉନାହାନ୍ତି ବା ଆପଣଙ୍କଠୁ ଦୂରରେ ଅଛନ୍ତି ବା ଆପଣଙ୍କଠୁ ଯଦି ବି ପାଖରେ ଅଛନ୍ତି ବା ଇଏରେ ଅଛନ୍ତି, ଆପଣଙ୍କ ସହିତ କଥା ହେଉଛନ୍ତି, ସେ ଆପଣଙ୍କୁ ଟିକେ ହେଳ ଜ୍ଞାନ କରୁଛନ୍ତି, ଆପଣଙ୍କୁ ନେଇକି ସେତେ ସିରିୟସ୍ ନାହାନ୍ତି, ଯେଉଁଥିପାଇଁ କି ଆପଣଙ୍କ ମନରେ ଏବଂ ମାନେ ଆପଣଙ୍କ ମନରେ ତାଙ୍କ ପାଇଁ କ'ଣ ଚାଲିଛି ଦେଖିବା। ଆପଣଙ୍କ ମନରେ ତାଙ୍କ ପାଇଁ କ'ଣ ଚାଲିଛି? ଆପଣଙ୍କ ମନରେ ତାଙ୍କ ପାଇଁ କ'ଣ ଚାଲିଛି? ଓକେ, ଆପଣ ତାଙ୍କ ପାଇଁ ଯେତିକି ସିରିୟସ୍ ଅଛନ୍ତି, ବାସ୍ ଆପଣ ଯେତିକି ସିରିୟସ୍ ଅଛନ୍ତି ତାଙ୍କ ପ୍ରେମରେ, ବାସ୍ ଆପଣ ପୁରା ସିରିୟସ୍ ଅଛନ୍ତି। ଦେଖନ୍ତୁ, କାର୍ଡ଼ ବି ବାହାରିଛି। ଇଏ ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ଭଲ ପାଇବାକୁ ଇଣ୍ଡିକେଟ୍ କରୁଛି। ବହୁତ ସାରା ପେଣ୍ଟିକାଲ ବାହାରିଛି ଆଉ ଇଏ ଆର୍ଥ ଏଲିମେଣ୍ଟକୁ ଶୋ କରୁଛି, ଏ ଷ୍ଟ୍ରଙ୍ଗକୁ ଶୋ କରୁଛି, ଇଏ ଲୟାଲିଟିକି ଶୋ କରୁଛି ଆଉ ଅତି କଠୋର କଠୋର ପରିଶ୍ରମ କରୁଛନ୍ତି। ମାନେ ଆପଣ ଯେମିତି ତାଙ୍କ ପାଇଁ କଠୋର ତପସ୍ୟା କରୁଛନ୍ତି କି କଠୋର ପରିଶ୍ରମ କରୁଛନ୍ତି କି କଠୋର, ମାନେ ଅତିଠୁ ଅତି କଠୋର ଅଛନ୍ତି, ମାନେ ତାଙ୍କ ପାଇଁ ଆପଣ ପୁରା ଆପଣଙ୍କ ଭିତରେ ଡିପ୍ ଲଭ୍ ହିଁ ଅଛି, କିନ୍ତୁ ତାଙ୍କର ଫିଲିଙ୍ଗସ୍ ଆପଣଙ୍କୁ ନେଇକି ସେତେଟା ଡିପ୍ ନାହିଁ ଆଉ ସେ ସେତେ କେୟାରଫୁଲି ନାହାନ୍ତି, ମାନେ କେୟାରଲେସ୍ ଟାଇପ୍ର ଅଛନ୍ତି। ଏବେ ଟାଇମ୍ରେ ଆପଣଙ୍କୁ ନେଇକି ସେତେ କେୟାରଫୁଲି ନାହାନ୍ତି। ତ ୟୁନିଭର୍ସ ତାଙ୍କୁ କ'ଣ କରିବା ଦରକାର? ଡିଭାଇନ୍ ତାଙ୍କୁ କ'ଣ କରିବା ଦରକାର? ଡିଭାଇନ୍ କ'ଣ ଗାଇଡ଼ କରୁଛନ୍ତି? ଡିଭାଇନ୍, ଜଷ୍ଟିସ୍। ଆପଣଙ୍କ ସହିତ ନିଶ୍ଚିତ ଭାବରେ ଜଷ୍ଟିସ୍ ହେବ। ଆପଣଙ୍କ ସହିତ କୌଣସି ପ୍ରକାର ଗୋଟେ ଜଷ୍ଟିସ୍ ନିହାତି ଆଗକୁ ଯାଇକି ହେବ। ଆପଣଙ୍କୁ ସତ ସହିତ ପରିଚିତ ଆପଣ ହେବେ ଆଗକୁ। ନିଶ୍ଚିତ ଭାବରେ ଆପଣ ଯାଇକି ସତ ସହିତ ପରିଚିତ ହେବେ ଆଉ ସତ୍ୟକୁ ସାମ୍ନା କରିବେ। ଯଦି ଆପଣ ପର୍ସନାଲ୍ ରିଡ଼ିଂ କରିବାକୁ ଚାହୁଁଛନ୍ତି ବା ପର୍ସନାଲ୍ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ହ୍ୱାଟ୍ସଆପ୍ ସହିତ ଯୋଗାଯୋଗ କରିପାରନ୍ତି। ଜୟ ମା ଦୁର୍ଗା।